ଝାଡ଼ଖଣ୍ଡ ଗଣତି ଟ୍ରେଣ୍ଡରେ କଂଗ୍ରେସ ଜେଏମ୍ଏମ୍ ଆଗୁଆ। ବହୁମତ ସମ୍ଭାବନା ପରେ ମେଣ୍ଟ ଶିବିରରେ ସେଲିବ୍ରେସନ। ହେମନ୍ତ ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଶିବିରରେ ପରାଜୟର କାରଣ ଖୋଜା। ପିଆଜ ପରେ ଆଳୁ ଦେଖାଇଲାଣି ଭାଉ। ରାଜଧାନୀରେ କେଜି ପିଛା ଟପିଲା 25 ଟଙ୍କା, କେଉଁଠି 40 ବି ହେଲାଣି। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଶ୍ରୀମନ୍ଦିର ଜଗମୋହନ ଓ କୋଣାର୍କ ମନ୍ଦିର ମରାମତି ନେଇ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଶେଷ ଓ ସୂର୍ଯ୍ୟ ମନ୍ଦିର ମରାମତିର ଯୋଜନା ଦାଖଲ କରିବାକୁ ନିର୍ଦ୍ଦେଶ। ମଙ୍ଗୁମଠ ଉଚ୍ଛେଦ ନେଇ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିବା ପରେ ଶିଖ ଗୋଷ୍ଠୀ ଶାନ୍ତ। କହିଲେ, ଦୂର ହେଲା ଭୁଲ ବୁଝାମଣା। ମଠର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ସୂଚନା। ସାପ ଖେଳାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଟିକ୍ଟକ୍ ଭିଡିଓ ଭାଇରାଲ ଓ ଚର୍ଚ୍ଚା ପରେ ବିଧାୟକଙ୍କ ସଫେଇ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କଠାରୁ ନେଇ କିଛି ସମୟ ଧରିଥିଲେ ସାପ। ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ। ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆୟୁଷ୍ମାନ ଖୁରାନାଙ୍କୁ ଶ୍ରେଷ୍ଠ ଅଭିନେତା ଓ କୀର୍ତ୍ତି ସୁରେଶଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। କୁକୁର ଖୋଜି ଆଣିଲେ ଲକ୍ଷେ ଟଙ୍କା। ହଜିଯାଇଥିବା ଆଲାସ୍କାନ ମାଲାମ୍ୟୁଟି ପ୍ରଜାତିର କୁକୁର ପାଇଁ ଲକ୍ଷେ ଟଙ୍କାର ପୁରସ୍କାର ଘୋଷଣା କଲେ ବେଙ୍ଗାଲୁରୁର ଡଗ୍ ବ୍ରିଡର। 15 ଦିନ ତଳୁ ହଜିଯାଇଥିବା ନେଇ ଥାନାରେ ଏତଲା। ଏବଂ ଆଉ ଦିନକ ପରେ ବଡ଼ ଦିନ। କ୍ରିସମାସ ସେଲିବ୍ରେସନ ପରେ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ସଜେଇ ହେଲାଣି ଚର୍ଚ୍ଚ। ମାର୍କେଟରେ ଜମୁଛି ବିକ୍ରି ବଟା।